ହେଲମେଟ୍ ବିନା ବାଇକ୍‌ରେ ମୋହନ ମାଝୀ, ନିୟମ ଭାଙ୍ଗିଥିଲେ କି ମୁଖ୍ୟମନ୍ତ୍ରୀ? ଭିଡିଓକୁ ନେଇ ଚର୍ଚ୍ଚା, କଟିବ କି ଚାଲାଣ? ଯାଜପୁର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନେଇ ଏବେ ଏକ ଭିଡିଓ ଚର୍ଚ୍ଚାରେ ରହିଛି। ଭିଡିଓରେ ମୁଖ୍ୟମନ୍ତ୍ରୀ ଜଣେ ବାଇକ୍ ଆରୋହୀଙ୍କ ପଛରେ ବସିଥିବା ଏବଂ ଉଭୟଙ୍କ ମୁଣ୍ଡରେ ହେଲମେଟ୍ ନଥିବା ଦେଖାଯାଉଛି। ଦାବି ଅନୁସାରେ ଯାଜପୁର ଗସ୍ତ ସମୟରେ ସୂର୍ଯ୍ୟବଂଶୀ ସୁରଜଙ୍କ ବାଇକ୍ ପଛରେ ବସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏହି ଘଟଣାରେ ଟ୍ରାଫିକ୍ ନିୟମ ପାଳନକୁ ନେଇ ପ୍ରଶ୍ନ ଉଠିଛି। ସାଧାରଣ ଲୋକଙ୍କ ପାଇଁ ହେଲମେଟ୍ ପିନ୍ଧିବା ନିୟମ ବାଧ୍ୟତାମୂଳକ। ରାସ୍ତାରେ ଦୁଇଚକିଆ ଯାନ ଚଳାଇବା ସମୟରେ ହେଲମେଟ୍ ବ୍ୟବହାର କରିବା ନିଜ ସୁରକ୍ଷା ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ। ତେଣୁ ଜଣେ ସାଧାରଣ ନାଗରିକ ଯଦି ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ ଚାଲାଣ କାଟିବାର ବ୍ୟବସ୍ଥା ରହିଛି। ଏବେ ପ୍ରଶ୍ନ ହେଉଛି, ନିୟମ ସମସ୍ତଙ୍କ ପାଇଁ ସମାନ ନା ନୁହେଁ? ଯଦି ଭିଡିଓରେ ଦେଖାଯାଉଥିବା ଘଟଣା ସଠିକ୍, ତେବେ ଟ୍ରାଫିକ୍ ନିୟମ ଅନୁଯାୟୀ କ'ଣ ପଦକ୍ଷେପ ନିଆଯିବା ଉଚିତ, ତାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଶେଷ କଥା ହେଉଛି, ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟର ମୁଖ୍ୟ ପ୍ରଶାସନିକ ମୁଖ୍ୟ। ତେଣୁ ତାଙ୍କର ପ୍ରତ୍ୟେକ ସାର୍ବଜନୀନ କାର୍ଯ୍ୟକଳାପ ଉପରେ ସ୍ୱାଭାବିକ ଭାବେ ଲୋକଙ୍କ ନଜର ରହେ। ଏଭଳି ସ୍ଥିତିରେ ଟ୍ରାଫିକ୍ ନିୟମ ପାଳନ ନେଇ ସ୍ପଷ୍ଟତା ଦେବା ଦାୟିତ୍ୱ ପ୍ରଶାସନର ମଧ୍ୟ ରହିଛି। ତେବେ ଏହି ଘଟଣାକୁ ନେଇ ରାଜନୈତିକ ତର୍କ ଆହୁରି ତୀବ୍ର ହେବାର ସମ୍ଭାବନା ରହିଛି। ବିରୋଧୀମାନେ ଏହାକୁ ନିୟମ ଉପରେ କିଏ ବୋଲି ପ୍ରଶ୍ନ କରିପାରନ୍ତି। ଅନ୍ୟପଟେ ଘଟଣାର ପୂର୍ଣ୍ଣ ପରିପ୍ରେକ୍ଷିତ ଏବଂ କୌଣସି ବିଶେଷ ସୁରକ୍ଷା କିମ୍ବା ଆଇନଗତ ବ୍ୟବସ୍ଥା ଲାଗୁ ହୋଇଥିଲା କି ନାହିଁ, ସେ ନେଇ ଆଧିକାରିକ ସ୍ପଷ୍ଟୀକରଣ ଆସିବା ମଧ୍ୟ ଜରୁରୀ। ଏବେ ସମସ୍ତଙ୍କ ନଜର ରହିଛି, ଘଟଣାକୁ ନେଇ ପୋଲିସ କିମ୍ବା ପରିବହନ ବିଭାଗ କ'ଣ ପଦକ୍ଷେପ ନେଉଛି। ମୁଖ୍ୟମନ୍ତ୍ରୀଙ୍କ ନାମରେ କି ଚାଲାଣ କଟିବ ଏବଂ ଯଦି କଟେ, ତେବେ ନିୟମ ସମସ୍ତଙ୍କ ପାଇଁ ସମାନ ବୋଲି ଏକ ସ୍ପଷ୍ଟ ବାର୍ତ୍ତା ଯିବ କି? ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।